ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅବରୋଧ ଅଞ୍ଚଳ ମୁକ୍ତ ହେଲା ଭୁବନେଶ୍ୱର। ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲରୁ ଉଠିଲା କଣ୍ଟେନମେଣ୍ଟ କଟକଣା, କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଅବରୋଧ ଅଞ୍ଚଳ ମୁକ୍ତ ହେଲା ଭୁବନେଶ୍ୱର। ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବ ପ୍ରଶାସନ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରିଛି ବିଏମ୍ସି। ସବୁଠାରୁ ବଡ଼ କଥା ହେଲା, ଗତ 7 ଦିନ ମଧ୍ୟରେ ଭୁବନେଶ୍ୱରରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ନିଷ୍ପତ୍ତି ନେଇଛି। ତେବେ ବମିଖାଲ, ସୂର୍ଯ୍ୟନଗର ଓ ସତ୍ୟନଗରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଏହି ତିନି ଅଞ୍ଚଳକୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଥିଲା ଭୁବନେଶ୍ୱର ମହାନଗର ନିଗମ। ଏହି ଅଞ୍ଚଳ ଭିତରୁ ବାହାରକୁ ବାହାରିବା ଓ ବାହାରୁ ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ଏହାପରେ ଏହିସବୁ ଅଞ୍ଚଳରେ ବ୍ୟାପକ ନମୁନା ପରୀକ୍ଷା ମଧ୍ୟ କରାଯାଇଥିଲା। ଅନ୍ୟପଟେ ଗତ କିଛି ଦିନ ଧରି ଏହି ଅଞ୍ଚଳରୁ ନୂଆ ଆକ୍ରାନ୍ତ ଚିହ୍ନଟ ନ ହେବା ପରେ ଏହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛି ବିଏମ୍ସି। ଭୁବନେଶ୍ୱରରେ ମୋଟ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 24 ଜଣ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ଯୋଦ୍ଧାଙ୍କୁ ଆକ୍ରମଣ କଲେ ମିଳିବନି ନିସ୍ତାର। ଆକ୍ରମଣକାରୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜାମିନ ବିହୀନ ଜେଲ୍ ଓ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା। କରୋନା ଯୋଦ୍ଧାଙ୍କୁ ଆକ୍ରମଣ କଲେ ମିଳିବନି ଆକ୍ରମଣକାରୀଙ୍କୁ ନିସ୍ତାର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ମିଳିବନି ନିସ୍ତାର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟରତ କର୍ମୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ସୂଚନା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ସଙ୍ଗେ ସଙ୍ଗେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଆକ୍ରମଣକାରୀଙ୍କୁ 3 ମାସରୁ 5 ବର୍ଷ ଯାଏଁ ହେବ ଜେଲ୍ ଦଣ୍ଡ। ଗଭୀର ମାମଲାରେ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ସେହିପରି ଗୁରୁତର ମାମଲାରେ 1 ଲକ୍ଷରୁ 7 ଲକ୍ଷ ଯାଏଁ ଜୋରିମାନା କରାଯିବ। ସମସ୍ତ କ୍ଷତିର ଦୁଇ ଗୁଣ ଭରିବେ ଆକ୍ରମଣକାରୀ। ତେବେ ଆକ୍ରମଣ ଅଭିଯୋଗର 30 ଦିନ ଭିତରେ ଶେଷ ହେବ ତଦନ୍ତ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। କରୋନା ମହାମାରୀ ଲଢ଼େଇର ଆଗଧାଡ଼ିର ଯୋଦ୍ଧା ତଥା ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ 123 ବର୍ଷ ତଳର ଆଇନରେ ସଂଶୋଧନ ଆଣିବା ପାଇଁ ଏହି ଅଧ୍ୟାଦେଶ ଅଣାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ବାରମ୍ବାର ଆକ୍ରମଣର ଖବର ଆସିବା ପରେ ଆଜି କେନ୍ଦ୍ର କ୍ୟାବିନେଟ୍ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି। ତେବେ ଆକ୍ରମଣକାରୀଙ୍କୁ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜାମିନ ବିହୀନ ଜେଲ୍ ଦଣ୍ଡାଦେଶ ସହିତ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା କରିବାର ବ୍ୟବସ୍ଥା ରହିଛି। ଦେଖିବା ପରବର୍ତ୍ତୀ ଖବର। ବିଦ୍ୟୁତ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଏବର୍ଷ ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ ଶୁଳ୍କ। 2019-20ରେ ଯାହା ଥିଲା, 2020-21ରେ ବି ରହିବ ସେହି ଦର। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ଦର। 2019-20 ଆର୍ଥିକ ବର୍ଷର ଯାହା ଖାଉଟି ଦର ଥିଲା, 2020-21 ଆର୍ଥିକ ବର୍ଷରେ ସେହି ଦର ମଧ୍ୟ ରହିବ। ହାରାହାରି ମୂଲ୍ୟ ୟୁନିଟ୍ ପିଛା 5 ଟଙ୍କା 38 ପଇସା ଓ ତାରିଫ 4 ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଚଳିତ ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ଧାର୍ଯ୍ୟ ନେଇ ଗତ ମାସରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିରେ ଶୁଣାଣି ହୋଇଥିଲା। ହେଲେ ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ସୃଷ୍ଟି ହୋଇଥିବା ବିପତ୍ତିକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଲକଡାଉନ ଘୋଷଣା କରିବା ପରେ ବିଦ୍ୟୁତ ଶୁଳ୍କ ନେଇ ଓଇଆରସିଙ୍କ ନିଷ୍ପତ୍ତି ମଧ୍ୟ ସ୍ଥଗିତ ରଖାଯାଇଥିଲା। ହେଲେ ଲକଡାଉନ ଅବଧି ବୃଦ୍ଧି ପରେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ ଲାଗୁ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପିତାଙ୍କ ବିୟୋଗ। ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବାପା ବସନ୍ତ କୁମାର ଚକ୍ରବର୍ତ୍ତୀଙ୍କ ପରଲୋକ ହୋଇଛି। ମୁମ୍ବାଇରେ 95 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ମିଥୁନ ଚକ୍ରବର୍ତ୍ତୀ ବେଙ୍ଗାଲୁରୁରେ ଏକ ଫିଲ୍ମର ସୁଟିଂ ପାଇଁ ଯାଇଥିବା ବେଳେ ଲକଡାଉନ ଯୋଗୁଁ ସେଠାରେ ଫସି ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମିଥୁନଙ୍କ ପୁଅ ନମସୀ। ସେ କହିଛନ୍ତି ଯେ ଲକଡାଉନ ଚାଲିଥିବାରୁ ଆମେ ପରିବାର ଘରେ ଶୋକ ପାଳିବୁ। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା 15,000 କୋଟି ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। କରୋନା ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ସରକାର 15,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଏହି ଅର୍ଥକୁ ଅନୁମୋଦନ କରିଛି। India COVID-19 Emergency Response and Health System Preparedness Package ନାମରେ ଅନୁମୋଦନ ହୋଇଥିବା ଏହି ଅର୍ଥ ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ। ବର୍ତ୍ତମାନର କରୋନା ସ୍ଥିତିକୁ ମୁକାବିଲା ପାଇଁ ପ୍ରଥମ ପର୍ଯ୍ୟାୟରେ 7774 କୋଟି ଟଙ୍କା ଖର୍ଚ୍ଚ ହେବ। ଅବଶିଷ୍ଟ ଅର୍ଥ 1ରୁ 4 ବର୍ଷ ମଧ୍ୟରେ ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଏସବୁ ଅର୍ଥ ଖର୍ଚ୍ଚ କରାଯିବ। ଏପରି ଅର୍ଥ ବ୍ୟବସ୍ଥା କରାଯିବା ସମ୍ପର୍କରେ ସୂଚନା ଦେଇ ସରକାର କହିଛନ୍ତି ଯେ କରୋନା ମହାମାରୀ ପାଇଁ ଦେଖାଦେଇଥିବା ଜରୁରୀ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବା, ଏହା ସହିତ ଦେଶରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ଦିଗରେ ଏହି ଅର୍ଥ ଖର୍ଚ୍ଚ ହେବ। ଏହି ଅର୍ଥରେ ଆବଶ୍ୟକୀୟ ଡାକ୍ତର ଯନ୍ତ୍ରାଂଶ, ଔଷଧ କ୍ରୟ କରାଯିବ। ଏହା ସହିତ ଜାତୀୟ ଓ ରାଜ୍ୟ ସ୍ତରରେ କରୋନା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନ୍ୟାନ୍ୟ ମନ୍ତ୍ରାଳୟର ସହଯୋଗରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ କରୋନା ଡାକ୍ତରଖାନାର ଭିତ୍ତିଭୂମି ବିକାଶ ଲାଗି 3000 କୋଟି ଟଙ୍କା ପ୍ରଦାନ କରାଯିବ। କରୋନା ପାଇଁ ସବିଶେଷ ନିୟମାବଳୀ ଜାରି କରାଯାଇଛି। Quarantine, isolation, testing, treatment, containment, ବିଶୋଧନ, ସାମାଜିକ ଦୂରତ୍ୱ ଆଦି ପାଳନ କରାଯାଉଥିବା ବୈଠକରେ ସୂଚନା ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦେଶରେ 20,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 650ରୁ ଅଧିକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର କରିଛି। ଏପ୍ରିଲ 22 ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହା 20,471ରେ ପହଞ୍ଚିଥିଲା। ଏହା ସହ ମୃତ୍ୟୁ ସଂଖ୍ୟା 650ରୁ ଅଧିକ ହେଲାଣି। କେନ୍ଦ୍ର ସରକାର ଡାକ୍ତରଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଡାକ୍ତରଙ୍କୁ ଆକ୍ରମଣ କଲେ 7 ବର୍ଷର ଜେଲ୍ ଦଣ୍ଡ ହୋଇପାରେ। ଏହା ସହ 5 ଲକ୍ଷ ଟଙ୍କାର ଜୋରିମାନା ଦେବା ପାଇଁ ପଡ଼ିବ। ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କୁ ଆକ୍ରମଣ କଲେ ସରକାର ଏହାକୁ ବରଦାସ୍ତ କରିବେ ନାହିଁ। ମହାମାରୀଠାରୁ ଲୋକଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଏମାନେ କାମ କରୁଛନ୍ତି। ଏମାନଙ୍କ ଉପରେ ଆକ୍ରମଣ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଏବଂ ପ୍ରସାର ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପଞ୍ଜୀକରଣ ବିନା ଓଡ଼ିଶା ମନା। ବିନା ପଞ୍ଜୀକରଣରେ ଓଡ଼ିଶା ଫେରିପାରିବେନି ବାହାରେ ଫସିଥିବା ଓଡ଼ିଆ। ଆସନ୍ତା 24ରୁ ଆରମ୍ଭ ହେବ ପଞ୍ଜୀକରଣ ପ୍ରକ୍ରିୟା। ଜାଣନ୍ତୁ କେମିତି କରିବେ ରେଜିଷ୍ଟ୍ରେସନ। ଲକଡାଉନ ହଟିବା ପରେ ଓଡ଼ିଶା ଫେରିବେ ଓଡ଼ିଶା ବାହାରେ ଫସିଥିବା ଓଡ଼ିଆ। ତାଲାବନ୍ଦ ପାଇଁ ରାଜ୍ୟ ବାହାରେ ଅନେକ ଶ୍ରମିକ ବି ଫସି ରହିଛନ୍ତି। ତେଣୁ ଓଡ଼ିଶା ବାହାରୁ ଓଡ଼ିଆଙ୍କୁ ଆଣିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଲକଡାଉନ ଉଠିବା ପରେ କିଭଳି ପ୍ରବାସୀ ଶ୍ରମିକମାନେ ରାଜ୍ୟକୁ ଫେରିବେ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ତେବେ ସେମାନେ କିଭଳି ଓଡ଼ିଶାକୁ ନିଜ ଗାଁକୁ ଫେରିବେ ଆଉ ବାହାରୁ ଫେରିବା ପରେ କେଉଁଠି ରହିବେ, ସେସବୁର ପୁରା ରୂପରେଖ ପ୍ରସ୍ତୁତ କରିଛନ୍ତି ସରକାର। ତେବେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କ ପାଇଁ ଆରମ୍ଭ ହେବ ଏକ ସ୍ୱତନ୍ତ୍ର ପୋର୍ଟାଲ। ଉକ୍ତ ପୋର୍ଟାଲରେ ନିଜ ସବିଶେଷ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ପୋର୍ଟାଲରେ ନମ୍ବର ବି ରହିବ। ବାହାରେ ଥିବା ଲୋକ ଏହି ନମ୍ବରରେ ଫୋନ କରି ନିଜର ସମସ୍ୟା ଓ କେଉଁଠି ସେମାନେ ଫସିଛନ୍ତି ତାହା ମଧ୍ୟ କହିପାରିବେ। ତେବେ ତିନୋଟି ମାଧ୍ୟମରେ ପୋର୍ଟାଲରେ ପଞ୍ଜୀକରଣ କରିହେବ। 1 ନମ୍ବର ରହିଛି, ବାହାରେ ଫସିଥିବା ବ୍ୟକ୍ତି ନିଜେ ପଞ୍ଜୀକରଣ କରିପାରିବେ। 2 ନମ୍ବରରେ ରହିଛି, ଅନ୍ୟମାନେ ବି ସେମାନଙ୍କ ପାଇଁ ପଞ୍ଜୀକରଣ କରିପାରିବେ। 3 ନମ୍ବରରେ ରହିଛି, ନିଜ ସମ୍ପର୍କୀୟ ଲୋକ ବି ଫସିଥିବା ବ୍ୟକ୍ତିଙ୍କ ବାବଦରେ ଏକ ଫର୍ମ ପୂରଣ କରି ପଞ୍ଚାୟତରେ ଦେଇପାରିବେ। ପଞ୍ଚାୟତରେ ଥିବା କର୍ମଚାରୀ ଉକ୍ତ ତଥ୍ୟକୁ ପୋର୍ଟାଲରେ ପଞ୍ଜୀକରଣ କରାଇବେ। ତେବେ ଆସନ୍ତା 24 ତାରିଖ ଶୁକ୍ରବାରରୁ ବାହାରେ ଥିବା ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଉଛି, ବିନା ପଞ୍ଜୀକରଣରେ କେହି ବି ଓଡ଼ିଶା ଆସିପାରିବେ ନାହିଁ। ପଞ୍ଜୀକରଣ ବିନା ସମସ୍ତଙ୍କୁ ଓଡ଼ିଶା ମନା। ତେଣୁ ଘରକୁ ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ବିନା ପଞ୍ଜୀକରଣରେ ବାହାରୁ ଲୋକଙ୍କୁ ଆଣିବା କଷ୍ଟକର, କାରଣ କେଉଁ ଜାଗାରୁ କେତେ ଲୋକ ଆସିବେ ତାହା ପଞ୍ଜୀକରଣରୁ ଜଣାପଡ଼ିବ। ଆଉ ସରକାର ସେହି ଅନୁସାରେ ବ୍ୟବସ୍ଥା କରିବେ ବୋଲି ସ୍ପଷ୍ଟ କରିଛନ୍ତି ସଚିବ ଦେବରଞ୍ଜନ ସିଂ। ତେବେ ବାହାରେ ଫସିଥିବା ଓଡ଼ିଆମାନେ ଆସିବା ପରେ ସେମାନଙ୍କୁ ସିଧା ଗ୍ରାମ ପଞ୍ଚାୟତ ସ୍ତରରେ ଖୋଲାଯାଇଥିବା ସ୍ୱାସ୍ଥ୍ୟ ଶିବିରକୁ ନିଆଯିବ। ସେଠାରେ ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରଖାଯିବ। ସେମାନଙ୍କର ରହିବା, ଖାଇବା, ଚିକିତ୍ସା ସବୁ ବହନ କରିବେ ସରକାର। କେହି ବି ଜଣେ ବାହାରୁ ଆସିଲେ ଘରକୁ ଯାଇପାରିବେ ନାହିଁ। ସେପଟେ ଗାଁରେ ହୋମ୍ କ୍ୱାରେଣ୍ଟାଇନ୍ ମନା। ବାହାରୁ ଆସିଥିବା ପରେ କେହି ବି ଜଣେ ନିଜ ଘରେ ସଙ୍ଗରୋଧରେ ରହିପାରିବେନି। ସମସ୍ତେ ପଞ୍ଚାୟତରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରର 14 ଦିନ ପାଇଁ ରହିପାରିବେ। ତେବେ ବାହାରୁ ପ୍ରାୟ 5 ଲକ୍ଷ ଲୋକ ଫେରିବା ଅନୁମାନ କରିଛନ୍ତି ସରକାର। ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ ଅନେକ ଲୋକ ଫେରିବା ଅନୁମାନ କରାଯାଉଛି। ତେଣୁ ଯେଉଁଠି ଅଧିକ ଲୋକ ହେବେ, ସେହି ପଞ୍ଚାୟତରେ ଅଧିକ ସଂଖ୍ୟକ ବେଡ୍ ପ୍ରସ୍ତୁତ ପାଇଁ ଯୋଜନା କରୁଛନ୍ତି ସରକାର ବୋଲି ସଚିବ ଦେବରଞ୍ଜନ ସିଂ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନାକୁ ନେଇ ଖୁବ୍ ଶୀଘ୍ର ଆସିପାରେ ଖୁସି ଖବର। ଟିକା ପ୍ରସ୍ତୁତ କରୁଛି ବ୍ରିଟେନ। ଗୁରୁବାର ଦିନ ମଣିଷ ଶରୀରରେ ହେବ ପରୀକ୍ଷା।
କରୋନାକୁ ନେଇ ସଂକ୍ରମଣ ଚିକିତ୍ସା ପାଇଁ କୌଣସି ଔଷଧ କି ଟୀକା ବାହାରି ନଥିବା ବେଳେ କିଛି ଆଶ୍ୱସ୍ତିକର ଖବର ଆସିପାରେ ବୋଲି ଆଶା କରାଯାଉଛି। କାରଣ ଏହି ଭୂତାଣୁ ପାଇଁ ଟୀକା ପ୍ରସ୍ତୁତ କରୁଛି ବ୍ରିଟେନ, ଯାହାକୁ ଗୁରୁବାର ଦିନ ଅର୍ଥାତ୍ ଆଜି ପ୍ରଥମ ଥର ପାଇଁ ମଣିଷ ଶରୀରରେ ପରୀକ୍ଷା କରାଯିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକା 80% ସଫଳ ହୋଇପାରେ ବୋଲି ଆଶା କରାଯାଉଛି। କରୋନା ଭୂତାଣୁ ସହ ଲଢ଼ିବା ପାଇଁ ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ଏହାର ଟୀକା ପ୍ରସ୍ତୁତ କରିବାରେ ସବୁ ବଳ ଲଗାଇ ଦେଇଥିବା ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହେନକକ୍ ସୂଚନା ଦେଇଛନ୍ତି। କାରଣ କୋଭିଡ-19 ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏଯାଏଁ କୌଣସି ଔଷଧ କି ଟୀକା ବାହାରି ନାହିଁ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକାକୁ ଗୁରୁବାର ଦିନ ମଣିଷ ଶରୀରରେ ପରୀକ୍ଷା କରାଯିବ। ଏଥିରେ ସଫଳତା ମିଳିବା ନେଇ 80% ଆଶା ରହିଛି ବୋଲି ବୈଜ୍ଞାନିକ କହିଛନ୍ତି। ତେବେ ଏହା ସଫଳ ହେଲେ କରୋନା ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ। ପ୍ରସ୍ତୁତ କରିବା ପାଇଁ ବ୍ରିଟେନ ସରକାର 2 କୋଟି ପାଉଣ୍ଡ ଦେଇଛନ୍ତି। ସେହିପରି ଲଣ୍ଡନର ଇମ୍ପେରିଆଲ କଲେଜରେ ମଧ୍ୟ କରୋନା ଟୀକା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ମଧ୍ୟ ବ୍ରିଟେନ ସରକାର 2.25 କୋଟି ପାଉଣ୍ଡ ଖର୍ଚ୍ଚ କରିବେ। ସିଏନବିସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବ୍ରିଟେନର ବିଭିନ୍ନ ସ୍ଥାନରେ 510 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଅଧ୍ୟୟନ ଚାଲିବ। ଏମାନଙ୍କ ବୟସ 18ରୁ 55 ବର୍ଷ ମଧ୍ୟରେ। 510 ଜଣଙ୍କ ମଧ୍ୟରୁ ଅଧା ଜଣଙ୍କୁ ଭ୍ୟାକ୍ସିନ ଦିଆଯିବ। ଅନ୍ୟମାନଙ୍କୁ ମେନିଞ୍ଜାଇଟିସ୍ ଏବଂ ସେପସିସ୍ ଭଳି ରୋଗରୁ ବଞ୍ଚିବା ପାଇଁ କଣ୍ଟ୍ରୋଲ ଭ୍ୟାକ୍ସିନ ଦିଆଯିବ। ଟିକାକରଣର ଏକ ବର୍ଷ ପରେ 6 ମାସ ଯାଏଁ ପରୀକ୍ଷା ଚାଲିବ। ବ୍ରିଟେନରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏବେ ଅଗ୍ରାଧିକାର ଭିତରେ ଟିକା ପ୍ରସ୍ତୁତ ଉପରେ ଜୋର ଦିଆଯାଉଛି ଏବଂ ଅନ୍ୟ ରାଷ୍ଟ୍ର ତୁଳନାରେ ଏଠାରେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ବ୍ରିଟେନର କରୋନା ଟିକା ନେଇ ଏପରି ସମୟରେ ଘୋଷଣା ହୋଇଛି, ଯେଉଁ ସମୟରେ ସାରା ବିଶ୍ୱର କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ବ୍ରିଟେନରେ ମଙ୍ଗଳବାର 823 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହ ଏଠାରେ ମୃତକଙ୍କ ସଂଖ୍ୟା 17,000 ଟପିଛି। କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ କୌଣସି ଔଷଧ ଓ ଟୀକା ନଥିବା ବେଳେ କେବଳ ସାମାଜିକ ଦୂରତା ବଜାୟ ରଖି ଏହି ସଂକ୍ରମଣକୁ ରୋକାଯାଇପାରିବ। ଏପରି ସ୍ଥିତିରେ ବ୍ରିଟେନ ବିକଶିତ କରିଥିବା ଟିକାକୁ ନେଇ ଆଶା ସଞ୍ଚାର ହୋଇଛି। ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କୁ ଏବେ ମିଳିନପାରେ ମହଙ୍ଗା ଭତ୍ତା। କରୋନା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏବେ ମିଳିନପାରେ ବର୍ଦ୍ଧିତ ମହଙ୍ଗା ଭତ୍ତା। ଗତ ମାସରେ କେନ୍ଦ୍ର କ୍ୟାବିନେଟରେ 4% ମହଙ୍ଗା ଭତ୍ତା ବଢ଼ାଇବା ନେଇ ନିଷ୍ପତ୍ତି ହୋଇଥିଲା। ଫଳରେ ସେମାନଙ୍କ ମହଙ୍ଗା ଭତ୍ତା 17%ରୁ ବଢ଼ି 21% ହୋଇଛି। କିନ୍ତୁ କରୋନା ଯୋଗୁଁ ସୃଷ୍ଟି ହେଉଥିବା ସ୍ଥିତିରେ କେନ୍ଦ୍ର ସରକାର ଏହି ବଢ଼ିଥିବା ମହଙ୍ଗା ଭତ୍ତା ଏବେ ଦେଇ ନପାରନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ପରେ ମଧ୍ୟ ଏହି ଭତ୍ତା ବୃଦ୍ଧି ନେଇ କୌଣସି ଆନୁଷ୍ଠାନିକ ଭାବେ ଚିଠି ଜାରି ହୋଇନାହିଁ। ଫଳରେ ବର୍ତ୍ତମାନ ଏହି ମହଙ୍ଗା ଭତ୍ତା ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ବର୍ଦ୍ଧିତ ଭତ୍ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଲେ ପ୍ରାୟ ମାସକୁ 1000 କୋଟି ଟଙ୍କା ସଞ୍ଚୟ ହୋଇପାରିବ ବୋଲି କୁହାଯାଇଛି। ସେପଟେ କେନ୍ଦ୍ର ସରକାର ସାଂସଦମାନଙ୍କ ପାଣ୍ଠି 2 ବର୍ଷ ପାଇଁ ଉଚ୍ଛେଦ କରିଛନ୍ତି ଏବଂ ସାଂସଦ ଓ ମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଦରମାରୁ 30% ଦରମା କାଟିବା ନେଇ ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ପରି ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ ବିପୁଳ ଅର୍ଥର ଆବଶ୍ୟକ ହେଉଥିବା ବେଳେ ଦେଶରେ ଅର୍ଥନୀତିକୁ ସହାୟତା ଯୋଗାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ପିଆଜ କିଲୋ 10 ଟଙ୍କା। ଘରୋଇ ଏବଂ ରପ୍ତାନୀ ଚାହିଦା ମାନ୍ଦା କାରଣରୁ ଦେଶରେ ପିଆଜ ଦର ହ୍ରାସ ପାଇଛି। ଗତ 5 ସପ୍ତାହରେ ପିଆଜ ଦର ପ୍ରାୟ 50% ହ୍ରାସ ପାଇଛି। ସରକାରୀ ପ୍ରୋତ୍ସାହନ ନ ମିଳିଲେ ମେରେ ଏହାର ଦର ଆହୁରି ଖସିବ ବୋଲି ପିଆଜ ଚାଷୀମାନେ କହିଛନ୍ତି। ଗତବର୍ଷ ଭାରତରେ ପିଆଜ ଦର କିଲୋ ପିଛା 100 ଟଙ୍କା ଅତିକ୍ରମ କରିବା ସହିତ ଚାଷୀଙ୍କ ସ୍ତରରେ ପିଆଜ ଦର କିଲୋ ପିଛା 50 ଟଙ୍କା ରହିଥିଲା। ଏହାଦ୍ୱାରା ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରିଥିଲେ। ସେଥିପାଇଁ ଚଳିତ ବର୍ଷ ଭାରତ ସମେତ ଅନ୍ୟ ପିଆଜ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକରେ ଅଧିକ ଅଞ୍ଚଳରେ ପିଆଜ ଚାଷ କରାଯାଉଥିଲା। ଭାରତରେ ରବି ଋତୁରେ ପିଆଜ ଅମଳ ପ୍ରାୟ 40% ଅଧିକ ହୋଇଛି। କିନ୍ତୁ ପିଆଜ ଅମଳ ଏବଂ ପ୍ୟାକିଂ ପାଇଁ ଶ୍ରମିକଙ୍କ ଅଭାବ ସହିତ ମହଜୁଦ ଓ ରପ୍ତାନୀ ସୁଯୋଗ ନଥିବାରୁ ଏହାର ଦର ହ୍ରାସ ପାଇବାରେ ଲାଗିଛି। କରୋନା ସଂକ୍ରମଣ କାରଣରୁ ଘରୋଇ ବଜାର ସମେତ ବିଦେଶରେ ପିଆଜ ଚାହିଦା ହ୍ରାସ ପାଇଛି। ସେଥିପାଇଁ ଏହାର ରପ୍ତାନୀ ମଧ୍ୟ ମାନ୍ଦା ରହିଛି। ସେଥିପାଇଁ ଭାରତର ଅଧିକାଂଶ ସ୍ଥାନରେ ପିଆଜର ପାଇକାରୀ ଦର କିଲୋ ପିଛା 8ରୁ 10 ଟଙ୍କା ମଧ୍ୟରେ ରହିଛି ବୋଲି ଅନ୍ୟତମ ପ୍ରମୁଖ ପିଆଜ ରପ୍ତାନୀକାରୀ ଡାନିଶ ଶାହ କହିଛନ୍ତି। ପ୍ରାୟ 5 ସପ୍ତାହ ତଳେ ପିଆଜ ଦର କିଲୋ ପିଛା 16ରୁ 18 ଟଙ୍କା ରହିଥିଲା। ଦେଖିବା ପରବର୍ତ୍ତୀ ଖବର। 5 ଦିନ ଝଡ଼ ବର୍ଷା, ବଜ୍ରପାତର ଆଶଙ୍କା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତିରୁ ସାମାନ୍ୟ ନିସ୍ତାର ମିଳିଛି।
ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଓଡ଼ିଶା ଦେଇ ତାମିଲନାଡୁ ପର୍ଯ୍ୟନ୍ତ ଥିବା ଟ୍ରାପ୍ ଲାଇନ୍ ଏବଂ ବାୟୁ ପ୍ରଭାବରେ ବ୍ୟତିକ୍ରମ ଯୋଗୁଁ ଆଗାମୀ 5 ଦିନ ପାଗରେ ପରିବର୍ତ୍ତନ ଘଟିବ। ଏହି ସମୟରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ଥିବାବେଳେ 24ରୁ 26 ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ବୁଧବାର କେବଳ ମାଲକାନଗିରିକୁ ଛାଡ଼ିଦେଲେ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଆଜି ମାଲକାନଗିରିର ତାପମାତ୍ରା 41 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଫୁଲବାଣୀରେ 63 ଓ ଚାନ୍ଦବାଲିରେ 61 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଟକ, ପାରାଦୀପ, କେନ୍ଦୁଝର, ଭବାନୀପାଟଣା, ଦାରିଙ୍ଗବାଡ଼ି ଓ ଅନ୍ୟାନ୍ୟ ଅଞ୍ଚଳରେ ଝଡ଼ ବର୍ଷା ହୋଇଛି। ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଉପକୂଳ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ କନ୍ଧମାଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। 24ରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ବଜ୍ରପାତ ସହିତ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 25 ଓ 26 ତାରିଖରେ ପ୍ରାୟ 10 ଗୋଟି ଜିଲ୍ଲାରେ କାଳବୈଶାଖୀ ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ ବଜ୍ରପାତର ଆଶଙ୍କା ରହିଛି। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ନାହିଁ। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ବୋଲି ସୂଚନା ମିଳିଛି। ଘୂର୍ଣ୍ଣିବଳୟ ଯୋଗୁଁ 26 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ବର୍ଷା, କରକପାତ ସମ୍ଭାବନା ଥିବାରୁ ଫସଲର ସୁପରିଚାଳନା ପାଇଁ ଓୟୁଏଟି ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଫସଲ ପରିଚାଳନା ପାଇଁ କୃଷକମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ବର୍ଷା ହେଲେ ବିଲରେ ଥିବା ଧାନ, ଡାଲି ଜାତୀୟ ଓ ତୈଳବୀଜ ଫସଲ, ପନିପରିବା ଆଦି ଥିବା ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚତୁର୍ଥ ପର୍ଯ୍ୟାୟ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ଯୋଦ୍ଧା ସାଜିବେ ପଞ୍ଚାୟତର 6798 ସରପଞ୍ଚ। ଓଡ଼ିଶାକୁ ତିନୋଟି ପର୍ଯ୍ୟାୟରେ କରୋନା ପ୍ରବେଶ କରିଥିବା ବେଳେ ଏହାକୁ ସଫଳତାର ସହ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଚତୁର୍ଥ ପର୍ଯ୍ୟାୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶାବାସୀ। ପ୍ରଥମ ପର୍ଯ୍ୟାୟରେ ବିଦେଶରୁ ଫେରନ୍ତା ବ୍ୟକ୍ତିଙ୍କ ଜରିଆରେ ଭାରତକୁ ତଥା ରାଜ୍ୟକୁ ଆସିଥିଲା, ଯେଉଁଥିପାଇଁ ଓଡ଼ିଶା ସରକାର ଆଗୁଆ ସତର୍କମୂଳକ ପଦକ୍ଷେପ ନେବା ସହ ବିଦେଶ ଫେରନ୍ତା ବ୍ୟକ୍ତିଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିଲେ। ଏହା ସହ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ 4600ରୁ ଅଧିକ ବିଦେଶ ଫେରନ୍ତା ବ୍ୟକ୍ତି ନିଜ ବାବଦରେ ସମସ୍ତ ତଥ୍ୟ ସରକାରଙ୍କୁ ଦେବା ସହ ପଞ୍ଜୀକରଣ କରିଥିଲେ। ଆଉ ଏହି ଆଗୁଆ ପଦକ୍ଷେପ ପାଇଁ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା 10 ଭିତରେ ସୀମିତ ରହିଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.